ଆଜି ଛତିଶଗଡ଼ର କାଲମା ଆସିଛୁ। କାଲମାର ଆପଣ ଯଦି ଦେଖିବେ ବିଚିତ୍ର ସ୍ଥିତି, ଯାହା 4 ବର୍ଷ ତଳେ ଆମେ ଦେଖିଥିଲୁ ଏବଂ 4 ବର୍ଷ ତଳେ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହେଇଥିଲା ମହାନଦୀର, ସେତେବେଳେ ଆମେ ଆଶା କରିଥିଲୁ ଯେ ନ୍ୟାଯ୍ୟ ଦାବି ମହାନଦୀର ଏବଂ ଓଡ଼ିଶାର ଅଛି, ତାକୁ ଟ୍ରିବ୍ୟୁନାଲ ପ୍ରୋଟେକ୍ସନ୍ ଦେଇପାରିବ। କିନ୍ତୁ ଆପଣ ଦେଖୁଥିବେ ଯେ 4 ବର୍ଷ ପରେ ମଧ୍ୟ ଯେଉଁ ସ୍ଥିତି ଥିଲା, ଗୋଟେ ପଟେ ସମୁଦ୍ର, ଗୋଟେ ପଟେ ଶୁଖା। ତେଣୁକରି କେଉଁଠି ନା କେଉଁଠି ଟ୍ରିବ୍ୟୁନାଲ ମଧ୍ୟ ଏବଂ ସୁପ୍ରିମକୋର୍ଟକୁ ଡାଇରେକ୍ସନରେ ଯେଉଁ କରାଯାଇଥିଲା, ସେଇଟା ମଧ୍ୟ ଭାୟୋଲେସନ୍ ହେଇଛି। ଆମେ ଆଶା କରୁଛୁ ଯେ ସୁପ୍ରିମକୋର୍ଟ ଇମିଡ଼ିଏଟ୍ ଇଣ୍ଟରଭିନ୍ କରିବେ ଏ କେସ୍ରେ ଏବଂ ଟ୍ରିବ୍ୟୁନାଲ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେବ, ଯେଉଁ ଅର୍ଡ଼ର ଫଳରେ କମ୍ ସେ କମ୍ ମହାନଦୀର ଯେଉଁ ଇଫ୍ଲୋ, ମହାନଦୀର ଯେଉଁ ନିଜର ଦାବି, ଯେତିକି ପାଣି ଆବଶ୍ୟକତା ଅଛି ସେତିକି ପାଣି ତାକୁ ଛତିଶଗଡ଼ ଛାଡ଼ିବା ଆବଶ୍ୟକତା ଅଛି। ସେଇ ଆନ୍ଦୋଳନ ପୁଣି ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ। ଏଥିପାଇଁ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି। 4 ବର୍ଷ ପରେ ଆମେ ଯେଉଁଠି ଥିଲୁ ସେଇଠି ଅଛୁ। 4 ବର୍ଷ ପରେ କିଛି ଆଗେଇନୁ କି କିଛି ପଛେଇନୁ। ଯେହେତୁ ଟ୍ରିବ୍ୟୁନାଲ ଏବଂ ସୁପ୍ରିମକୋର୍ଟ ତାଙ୍କ ଠିକ୍ କାମ କରିନାହାନ୍ତି, ପୁଣି ମହାନଦୀ ବଚାଅ ଆନ୍ଦୋଳନ ଓଡ଼ିଶାରେ ତେଜିବ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ତା ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଛଡ଼େଇ ନେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ପୁଣି ଏବେ କରିବା ପାଇଁ ଆମେ ଆଗେଇ ଆସିଛୁ। ଦେଖନ୍ତୁ, ଯଦି ଆପଣ ଗତ 4 ବର୍ଷର ଏଇ ଯେଉଁ ପ୍ରୋସେସ୍କୁ ଦେଖିବେ, ମହାନଦୀ ବଚାଅ ଯେତେବେଳେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ବହୁତ ଲଢ଼େଇ ଫଳରେ ଟ୍ରାଇବୁନାଲ ଗଠନ କରିବା ପାଇଁ ରାଜ୍ୟ ସରକାର ଯେତେବେଳେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଟ୍ରାଇବୁନାଲ ଗଠନ ହୋଇଥିଲା। ଏବଂ ଟ୍ରାଇବୁନାଲ ପରେ ଜେନେରାଲି ଆମମାନଙ୍କ ରୋଲ୍ ନେଗ୍ଲିଜିବୁଲ୍ ହେଇଥିଲା, କମିଯାଇଥିଲା। କାହିଁକିନା ଟ୍ରାଇବୁନାଲ ଯେତେବେଳେ ଗୋଟେ କୋର୍ଟର ପ୍ରୋସେସ୍ ଆରମ୍ଭ ହୋଇଥିଲା, ସେତେବେଳେ ଆମମାନେ କୌଣସି ପାର୍ଟି ହେଇପାରିବୁ ନାହିଁ। ସେତେବେଳେ ଆମେ ୱେଟ୍ କରିଥିଲୁ ଯେ ଟ୍ରାଇବୁନାଲରେ ଗୋଟେ ଇଣ୍ଟ୍ରିମ୍ ଅର୍ଡ଼ର ଆସିବ, ମହାନଦୀରେ କେମିତି ଫ୍ଲୋକୁ ମେଣ୍ଟେନ୍ କରିବ, ମାନେ ମହାନଦୀ ଯେତିକି ପାଣି ଦରକାର ସେତିକି ପାଣି ଯେମିତି ଆସିପାରିବ, ସେ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଆଣିବା କଥା, ଯେଉଁଟାକି ରାଜ୍ୟ ସରକାର ଠିକ୍ ଭାବେ ବୋଧେ ପ୍ରସ୍ତୁତି ହେଇପାରିନାହାନ୍ତି କିମ୍ବା ରାଜ୍ୟ ସରକାର ଉପସ୍ଥାପନ ଠିକ୍ ଭାବେ କରିପାରିନାହାନ୍ତି, ଯେଉଁଥିରେ କି ଇଣ୍ଟରିମ୍ ଅର୍ଡ଼ର ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଯାହା ବି ହଉ, କୋଭିଡ଼ 2 ବର୍ଷ ଗଲା, 4 ବର୍ଷ ପରେ ଯେତେବେଳେ ପୁଣି ଆମେ ଆରମ୍ଭ କଲୁ, ଯେତେବେଳେ ଯାଇଥିଲୁ ମହାନଦୀର ସ୍ଥିତି ପରଖିବା ପାଇଁ, ସେତେବେଳେ ଦେଖିଲୁ 4 ବର୍ଷ ତଳେ ଯେତେବେଳେ ସେଇ ଶୁଖାସୋଡ଼ାକୁ ଯାଇଥିଲୁ, ଆମେ ଡଙ୍ଗାରେ ଆରପାରିକି ଯାଇଥିଲୁ ଏବଂ ମାଛ ଧରୁଥିଲେ ମଛୁଆରମାନେ। କିନ୍ତୁ ଆଜି ଦେଖିଲୁ ସେଠି ପୁରା ରେଗିସ୍ତାନ ଭଳି, ପୁରା କିଛି ନାହିଁ, ପୁରା ଗୋଟେ ବୁନ୍ଦୁ ପାଣି ବି ନାହିଁ। ତାର ତ କେଉଁଠି ନା କେଉଁଠି 4 ବର୍ଷ ଭିତରେ ପୁଣି ପାଣିର କ୍ରାଇସିସ୍ ହେଇଯାଇଛି। ଆପଣ ଶୁଖାସୁଡ଼ା ହେଉଛି ହୀରାକୁଦର ଉପରଟା, ମାନେ ହୀରାକୁଦର ଯେଉଁ ପାଣି ବ୍ୟାକ୍ ପାଣି ଶୁଖାସୁଡ଼ା ପର୍ଯ୍ୟନ୍ତ ଆସେ ଏବଂ ସେ ପାଣିଟା ପାଖାପାଖି ଛତିଶଗଡ଼ ବର୍ଡ଼ରକୁ ଟପିକି ଯାଏ। ସେ ପାଣିଟା, ମହାନଦୀର ବ୍ୟାକ୍ ପାଣିଟା, ସେଠି ସେ ମାଛ ଧରନ୍ତି। ସେମାନଙ୍କ ମାଛ ଧରା ହେଉଛି ତାଙ୍କର ଗୋଟେ ଅଭ୍ୟାସ, ସେ ଗାଁ ଗହଳିର ଗୋଟେ ବୃତ୍ତି। ଯଦି ଆପଣ କାଲମା ବ୍ୟାରେଜକୁ ଦେଖିବେ, ଗୋଟେ ପଟେ ସମୁଦ୍ର ଭଳି ପାଣି, ଆଉ ଗୋଟେ ପଟେ ପୁରା ବାଲି, ବାଲି, ବାଲି। ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାର ସମ୍ପୂର୍ଣ୍ଣ, ସେତେବେଳେ ଛତିଶଗଡ଼ ସରକାର ମହାନଦୀକି ମାରି ଦେଇଥିଲେ ଏବଂ ଓଡ଼ିଶା ସରକାର ତାକୁ ବଞ୍ଚାଇବାକୁ ଚେଷ୍ଟା ନ କରିକି ସିଏ ମଧ୍ୟ ସେଇ ମାରିବାରେ ସାମିଲ ଅଛନ୍ତି। ସେଥିପାଇଁ ବର୍ତ୍ତମାନ ଆମର ଇମିଡ଼ିଏଟ୍ ଡିମାଣ୍ଡ ହେଉଛି ଯେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଏବଂ ମନ୍ତ୍ରୀ ସ୍ତରୀୟ ଆଲୋଚନା କରି ତାକୁ ସମାଧାନ କରାଯାଉ, ନଚେତ୍ ଇଏ ଓଡ଼ିଶାବାସୀ ମହାନଦୀର ମରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବେ ଭବିଷ୍ୟତରେ।
ଭାବୁଛନ୍ତି ଆଗକୁ ପ୍ରଳୟ ହେବ କି?
ଦେଖନ୍ତୁ, ଜନସାଧାରଣ ମାନେ ଯେତେବେଳେ ଜନ ଆନ୍ଦୋଳନ ହେବ, ସେତେବେଳେ ପ୍ରଳୟ ଆସିବ। କାହିଁକିନା ଆପଣ ଦେଖନ୍ତୁ, ବର୍ତ୍ତମାନ ମହାନଦୀର ଆପଣ ଦେଖିବେ, ଯଦି ଆପଣ ବୌଦ୍ଧ ଦେଖିବେ, ଆପଣ ସୋନପୁର ଦେଖିବେ, ସେଠି ମଧ୍ୟ ଆପଣଙ୍କର ପାଣି ବୁନ୍ଦେ ନାହିଁ। ସମ୍ବଲପୁରରେ ଯେହେତୁ ଡ୍ରେନ୍ ପାଣିଟା ମିଶୁଛି, ହୀରାକୁଦ ତଳ ଅଞ୍ଚଳରେ କିଛି କିଛି ପାଣି ଆସୁଛି ହୀରାକୁଦରୁ, ସେଠି ଟିକେ ପାଣି ଫ୍ଲୋ କରୁଛି, ଟିକେ ଫ୍ଲୋ କରୁଛି। କିନ୍ତୁ ଆପଣଙ୍କ ତଳ ଲେବୁଲ ପର୍ଯ୍ୟନ୍ତ କିଛି ପାଣି ନାହିଁ। ଆପଣ ଦେଖିବେ, ଯେଉଁ ଆପଣଙ୍କର ନରାଜ ବ୍ୟାରେଜ ପୂର୍ବରୁ ଟିକେ ପାଣି ଅଛି, ନହେଲେ ତା ତଳକୁ ଟିକେ ପାଣି ଅଛି, ଆଉ ପାଣି ହିଁ ନାହିଁ ମହାନଦୀରେ। କେଉଁଠି ନା କେଉଁଠି ମହାନଦୀ ପାଣି ଯଦି ନ ଯିବ ସମୁଦ୍ରକୁ, ମହାନଦୀ ପାଣି ଯଦି ନ ଆସିବ, ତାହେଲେ ଏଣ୍ଟାୟାର ଭୁବନେଶ୍ୱର ଏବଂ ଆପଣଙ୍କର ଆଠଗଡ଼ ପର୍ଯ୍ୟନ୍ତ ସାଲାଇନ୍ ୱାଟର ପଶି ଆସିବ। ତେଣୁ ଇଏ ଯେଉଁ କୋଷ୍ଟାଲ ବେଲ୍ଟକୁ ଏବଂ ଓଡ଼ିଶାକୁ ମୁକ୍ତି ଦେବା ପାଇଁ ଆପଣଙ୍କୁ ନଦୀକୁ ବଞ୍ଚାଇବାକୁ ପଡ଼ିବ। ମହାନଦୀ ବଞ୍ଚିଲେ ଓଡ଼ିଶା ବଞ୍ଚିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।